ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ମମ ଦେବ ଦେବ। ମୁଁ ଗାୟିକା ଉଷାଳା ପ୍ରଧାନ, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼, ଘର କେଉଟପଡ଼ା। ଆଜ୍ଞା, ପାଲା ହେଉଛି ଏଭଳି ଗୋଟେ ଜିନିଷ ଯେ କି ଆଜ୍ଞା ସବୁ କ୍ଷେତ୍ରରେ ଆପଣମାନେ ଦେଖିପାରିବେ। ଦାସକାଠିଆ ହେଉ ବା ନାଚ ହେଉ, କିନ୍ତୁ ପାଲାରେ ଆଜ୍ଞା ସବୁ ରହିଛି। ଗୀତା, ଭାଗବତ, ପୁରାଣ ଆଜ୍ଞା ସବୁ କିଛି ରହିଛି। ଆମେ ପାଲାରୁ ସବୁ କିଛି ଶିଖିପାରିବା। ପୁରାଣକୁ ନେଇକି ଆଜ୍ଞା, ପୁରୁଣା କଥାକୁ ନେଇକି ଆଜ୍ଞା ପୁରାଣ। ଯେଭଳି ଭାବରେ ପବିତ୍ର ମର୍ତ୍ତା ତନୁତେ ଜଗତ ଯୁଗେ ଶ୍ରୁତିଆ ରସକ୍ଷାଳ ନଏବେ ତତ୍କଥା। ଯେଭଳି ଭାବରେ ଆଜ୍ଞା ବର୍ଷା ଜଳ ଦ୍ୱାରା ଯେତେ ଅଳିଆ ଆବର୍ଜନା ଅଛି, ସମସ୍ତ ଅଳିଆ ଆବର୍ଜନା ଧୌତ ହୋଇ ନଦୀ ଗର୍ଭରେ ପଡ଼ି ସମୁଦ୍ରରେ ମିଶିଯାଏ। ସେହିଭଳି ଆଜ୍ଞା ଆମର ଗୋଟିଏ ପନ୍ଥା ହେଲା ଜଗତର ନାଥ ଜଗନ୍ନାଥ। ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ସ୍ମରଣ କରିବା, ତେବେ ଏ ସଂସାରରୁ ଆମେ ମୁକ୍ତ ପାଇବା। କାହିଁକି ପଣ୍ଡିତେ ତାର ନାମ ଜଗନ୍ନାଥ ହେଲା? କାହିଁକି ବଳଭଦ୍ର ହେଲାନି? କାହିଁକି ସୁଭଦ୍ରା ହେଲାନି? କାହିଁକି ତାର ନାମ ଜଗନ୍ନାଥ ଧାମ ରଖାଗଲା? ଆଜ୍ଞା, ଜଗତ କହିଲେ ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଏ ସଂସାରରେ ଯେତେ ଅଛି ସମସ୍ତଙ୍କର ନାଥ ହେଲେ ଜଣେ, ସେ ହେଲେ ଜଗତର ନାଥ ଜଗନ୍ନାଥ। ଆଉ ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନାରୀ। ତେଣୁକରି ଆମର ନାଥ ଯେ କି ଭଗବାନଙ୍କର ପଦାର ବିନ୍ଦରେ ଆମେ ସମସ୍ତେ ଏକ ଏକ ଚିତ୍ତରେ ଭଗବାନଙ୍କୁ ଡାକିଲେ ସେ ଆମକୁ ନିଶ୍ଚିନ୍ତ ଭାବରେ ରକ୍ଷା କରିପାରିବେ।